Hi friends, good morning. Bijaya Malkangiri Bijay blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏଇଟା ହେଉଛି ସକାଳ ଟାଇମ୍ଟା। ସକାଳ ଟିଫିନ୍ କରୁଥିଲି। ମୁଁ କହିଲି ଟିକେ ଭିଡ଼ିଓ ସୁଟ୍ କରିଦେବା ସକାଳରୁ। ତ ମୁଁ ପ୍ରାୟ ସମୟଟା ମୁଁ ସବୁ ନିତ୍ୟକର୍ମ ସରିଲା ପରେ ମୁଁ ଆରମ୍ଭ କରୁଛି ପ୍ରାୟ ସମୟରେ। ତ ସକାଳୁ ମୁଁ ଟିଫିନ୍ କରୁଥିଲି। ମୁଁ ପ୍ରାୟ ସମୟରେ ପଖାଳ ପିଲାମାନଙ୍କୁ ଦେଇ ଦେଉଛି, ମୁଁ ଟିଫିନ୍ କରୁନି। ତ ଏଇଟା ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ସେମାନେ ଇଡ଼ଲି ଖାଇବେ, ନହେଲେ ଚକୁଳି ଖାଇବେ। ଚକୁଳି ଖାଇଲା ବେଳକୁ ମୋର ସେମାନେ ସବୁବେଳେ ଗରମ, ଦୁଇ ପୁଅ ଯାକ ଗରମ ଗରମ ଖାଇବେ, ପୁଣି ତା ବାବା ବି ଗରମ ଖାଇକି ଯିବେ। ତ ମୁଁ ସେମାନଙ୍କୁ ଗରମ କରିକି ଦେଲାବେଳେ ମୋର ବହୁତ ଡେରି ହେଇଯିବ। ସେଇଥିପାଇଁ ମୁଁ ଇଡ଼ଲି ବସେଇକିନା ଇଡ଼ଲି କରିଦେଲି। ଏଇଟା ହେଉଛି ମୁଁ ନୂଆ ନେଇକି ଆସିଥିଲି ଦସ୍ତାଟା, ମୋର ନଥିଲା, ଥିଲା ଯେ ସେ ଭାଙ୍ଗି ଯାଇଛି, ଯେଉଁ ଧରିବା ହ୍ୟାଣ୍ଡେଲଟା। ନୂଆ ନେଇକି ଆସିଲି। ମୋର ବଡ଼ ବଡ଼ ଡେକ୍ଚି ନଥିଲା କି ଯଦି ଗେଷ୍ଟ ଆସିବେ ତ ରୋଷେଇ କରିବାକୁ ମୋର ଟିକେ ଅସୁବିଧା ହେଉଛି। ସେଇଥିପାଇଁ ମୁଁ ସବୁ ନେଇକି ଆସିଲି। ତ ମୁଁ ଇଡ଼ଲି ଦସ୍ତା ବି ନେଇକି ଆସିଥିଲି ଆଉ ସେଇଥିରେ ନାଁ ବି ଲେଖେଇକି ଆଣିଛି, କାହିଁକିନା କିଏ ଯଦି ନେଇକି ଯିବେ ତାହେଲେ କାହା ସହିତ କାହାର ଦସ୍ତା ମିଶିବନି। ନାଁଟା ଥିଲେ ସେ ଜାଣି ହେଇଯିବ କି ଯଦି ଦେଲେ ନଦେଲେ। ମୋର କେତେକ ଜିନିଷ ମୁଁ ହଁ କେତେକ ଜିନିଷ ମୋର ହଜିଯାଇଛି, ସେଠି ନାଁ ଲେଖା ହେଇନଥିଲା। ମୋର ଗୋଟେ ମେସେଜ୍ ଆସିଲା ତ ମୁଁ ଦେଖାଉଥିଲି, ସେଇଥିପାଇଁ ମୁଁ ଅଧାରେ ରହିଗଲି। ତ ନାଁ ଲେଖିକି ଧରି ପଳେଇ ଆସିଛି। ଆଉ ତ ସେଇଟା ମୁଁ ଦେଖାଉଥିଲି, ମୋ ନାଁ ବିଜୟା ଲେଖା ହେଇଛି ବି। ଏଠି ଦେଖନ୍ତୁ, ମୋ ପୁଅ ଦୁଷ୍ଟ ହେଉଛି, ସେ ତାର ଗାଧେଇବନି ଏବେ। ସବୁବେଳେ ମୁଁ ଟିଫିନ୍ କରିବି କିମ୍ବା ପଖାଳ ବି କରିବି, ତ ପିଲାମାନଙ୍କୁ ଆଗ ଖୁଆଇକି ମୁଁ ଯାଇକି ମୋର ନିତ୍ୟକର୍ମ ସରେଇକି ମୁଁ ପୂଜା ପାଠ କଲାବେଳକୁ ବହୁତ ଡେରି ହେଇଯାଉଛି। ଏଠି ବସିଲେ ଜମା ଉଠିବନି, ଯେତେ କହିଲେ ବି। ତାକୁ ବୁଝେଇକି ମୁଁ ନେଇକି ଯାଉଛି, ସେ କେମିତି ଖନ୍ତେଇ ହେଉଛି। ତ ସକାଳୁ ଉଠିକି ଖାଲି ମୁହଁ ଧୋଇକି ବସି ପଡ଼ିଥିଲା। ସେ ଦାନ୍ତ ଘଷିଲା ବେଳକୁ ତା ମୁଣ୍ଡଟା ମୁଁ ଧରିଦେଲି। ସେ ତାର ଖଟରେ ବସିକି ପୁରା ବସିକି ଜୋରରେ ପିଟି ହେଇ ସରିଲା ବେଳକୁ ଯେଉଁ ଖଟର ଦାଢ଼ଟା ବାଜି ଯାଇଛି, ମୁଣ୍ଡ ତାର ଫୁଲି ଯାଇଛି। ତ ସେଇଥିପାଇଁ କହୁଥିଲା ମୋତେ ସେଠି ଧରନା। ତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି, କଥା ଜମା ମାନୁନି। ଏବେ ତ ବାହାରେ କରୋନା ପାଇଁ ବୋଲିକି ଆମେ କୁଆଡ଼େ ବି ଯାଉନୁ। ଯାଉନୁ ମାନେ ଆଗ ଭଳିଆ ନୁହଁ, ଯାହା ହେଲେ ବି ଟିକେ ବାହାରୁଛୁ। କିନ୍ତୁ ଘର ପାଖାପାଖି ଆମର କେହି ନାହାନ୍ତି ତା ସାଙ୍ଗ। ଜଣେ ଗୋଟେ ପୁଅ ଅଛି ତା ସାଙ୍ଗ, କିନ୍ତୁ ସିଏ ତାଙ୍କ ଘରକୁ ଯିବେ, ପୁଣି ଇଏ ତାଙ୍କ ଘରେ ଖେଳିପାରିବନି। ତାଙ୍କର କିଛି ନାହିଁ, ଭିତରେ ପିଲାମାନେ ଖେଳିବାକୁ ଭଲ ପାଉନାହାନ୍ତି। ବାହାରକୁ ଆସିଲେ ଖରା, ପ୍ରାୟ ଯିବାକୁ ଇଚ୍ଛା କରୁଛି ମୁଁ, କିନ୍ତୁ ତାକୁ ଛାଡ଼ୁନି। ତ ସେଇଥିପାଇଁ ସକାଳୁ ଉଠିକି ବସିକି କମ୍ପ୍ୟୁଟର ଖେଳୁଥିଲା। ମୁଁ ତାକୁ ବ୍ରସ୍ କରେଇଲି, ତାକୁ ଗାଧେଇକି ତାକୁ ଆଗ ଖୁଆଇଦେବି। ପଖାଳ ସରି ଟିଫିନ୍ କରିଛି, ଖୁଆଇ ଦେଇକି ଯିବି ମୁଁ ମୋର ପୂଜା ପାଠ କରିବି। ତ ତାକୁ ଖାଲି ବ୍ରସ୍ କରେଇଛି, ଗାଧେଇ ଦେଇନି, ଗାଧେଇ ଦେବି। ଆଉ ସିଏ ବି ଗାଧଉଛନ୍ତି। ତ ସେଇଥିପାଇଁ ମୁଁ ଇଡ଼ଲିଟା ପୁରା ଗରମ ଅଛି, ଗରମରୁ ନ କାଢ଼ିଲେ ପୁରା ଶୁଖିଯିବ ବାମ୍ଫରେ। ସେଇଥିପାଇଁ ମୁଁ ଛୁରୀ ସାହାଯ୍ୟରେ ତାକୁ କାଢ଼ୁଛି। ତ ଟ୍ରାଇପଡ଼ରେ ମୋ ବଡ଼ ପୁଅ ଆଣିକି ଲଗେଇଦେଲା, ଫୋନ୍ଟା ସୁଟ୍ କରୁଛି, ସିଏ ପାଖରେ ଠିଆ ହେଇଛି। ସାନ ଦୁଷ୍ଟ ହେଉଛି, ତାକୁ ଗାଧେଇ ଦେବି। ସେ ଗାଧେଇବାକୁ ତରତର ହେଲାଣି, କିନ୍ତୁ ବାଥରୁମ୍ରେ ସିଏ ପଶିଛନ୍ତି। ସେ ଗାଧେଇକି ଯିବେ, ସ୍କୁଲ ଯିବେ। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଭଏସ୍ ଓଭର୍ ଆଉ କେତେ କରିବି? ତ ସେଇ କଥା ସେ କଥା ହେଲା ବେଳକୁ ବି ଆପଣମାନଙ୍କୁ ବିରକ୍ତି ଲାଗୁଥିବ, ତ ଏନ୍ଜୟ କରନ୍ତୁ। ଏଇଟା ବଡ଼ ପାଇଁ ନେଇକି ଆସିଲି ମୁଁ। ସେ ଚାରିଟା ମାଗୁଥିଲା, ମୁଁ ପାଞ୍ଚଟା ଦେଇଦେଇଛି, କିନ୍ତୁ ସେ ଖାଇପାରିବ କି ନ ଖାଇପାରିବ। ଗୋଟେ ଛାଡ଼ିଦେଲା, ଖାଇଲା ଯେ ଗୋଟେ ଛାଡ଼ିଦେଲା। ଏଠି ମୁଁ ଟିଫିନ୍ ତ କରିସାରିଲି, ମୁଁ ଭାତ ବସେଇ ଦେଇଛି ଖରାବେଳ ପାଇଁ, ମୋତେ ଟାଇମ୍ ହେବନି। ଏଇଟା ହଳଦୀ ପାଣି କରିକି ରଖିଛି। ଏଠି କଦଳୀ ଦେଖୁଛି, ଏ କଦଳୀ ଗଛ ତ ସବୁ ପଡ଼ିଗଲା, ପାଣି ଦିଆ ହେଲାନି।
ଏଇଟା ପାଚିଲା କଦଳୀ, ମୁଁ ତାକୁ ରଖିଦେବି। ମଞ୍ଜା ବି ନେଇକି ଆସିଛନ୍ତି, ସେ ପଚିଗଲା କ'ଣ କହୁଥିଲେ। ମଞ୍ଜା କଟା ହେଇନଥିଲା, କଦଳୀ କଟା ହେଇଥିଲା କିନ୍ତୁ ମଞ୍ଜା କଟା ହେଇନଥିଲା। ଆଜି ମଞ୍ଜାର ରେସିପି ଦେଖେଇବି। ଏଠି ମୁଁ ସୋରିଷ, ଜିରା ଆଉ ରସୁଣ, ପିଆଜ ଦୁଇଟା ନେଇଛି। ଏଠି ଦେଖନ୍ତୁ, ମଞ୍ଜା କାଟୁଛି। ମଞ୍ଜା କାଟିକି ତାର ସେ ଯେଉଁ ସୂତା ସୂତା ନା କ'ଣ ତା ଭିତରେ ଯେଉଁ ରହୁଛି, ସେଇଟା ମୁଁ ବାହାର କରିକି କାଟିବି। ହଳଦୀ ଲୁଣ ଦେଇଛି, କାହିଁକିନା ଗୋଟେ ଗୋଟେ ପକେଇଲେ ସେ ତାର ସାଙ୍ଗେ ସାଙ୍ଗେ କଳା ହେଇଯିବ, ସେଇଥିପାଇଁ କଳା ହେବନି ହଳଦୀ ଆଉ ଲୁଣ ପକେଇଲେ। ମୁଁ ହଳଦୀ ଲୁଣ ପକେଇଛି। ତ ମୋ ସାନ ପୁଅ ଦେଖିକି କହୁଛି, ଏଇଟା କ'ଣ କାଟୁଛୁ? ସେ ତାର ଦେଖିନଥିଲା। ତ ମୁଁ ପ୍ରାୟ ମଞ୍ଜା ବହୁତ ଦିନ ପରେ ଆସିଛି ଘରେ ମଞ୍ଜା। ମୁଁ କଦଳୀ ଗଛ କଦଳୀ ହେଲା ପରେ ସେ ଆଉ ମଞ୍ଜା କାଢ଼ି ନଥିଲେ। କାହା କହିଲେ ସେ କାଢ଼ି ଦେଇଥାନ୍ତେ। ୟାଙ୍କର ତ ଟାଇମ୍ କେତେବେଳେ ବି ରହୁନି, ସେ ପ୍ରାୟ ସ୍କୁଲ ଯିବା ଆସିବା। କାଲି ଶନିବାର, ସେ କାଲି ସଟ୍ଡାଉନ୍ ରହୁଛି ଶନିବାର ରବିବାର, ସେ କାଲି ସ୍କୁଲ ଯାଇନାହାନ୍ତି। ତ ସେଇଥିପାଇଁ କାଲି ଗଛଟା କାଟିକି ନେଇକି ଆସିଲେ। ମଞ୍ଜା ପୁରା କଅଁଳିଆ ହେଇକି ରହିଛି। ମୁଁ ତାକୁ ରଖିଦେଲେ ସେ ପୁରା କଳା ପଡ଼ିଯିବ, ଫ୍ରିଜରେ ରଖିଲେ ଭଲ ଲାଗିବନି, ତା ପାଣି ଶୁଖିଯିବ। ସେଇଥିପାଇଁ ମୁଁ ତାକୁ ଆଜି କାଟିଛି, ତାକୁ ରୋଷେଇ କରିବି, ରେସିପି ସେୟାର କରିବି। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି କିଏ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ମୁଁ ପ୍ରାୟ ସବୁଦିନ ତ ମୁଁ ଭିଡ଼ିଓ ସୁଟ୍ କରିକି ମୁଁ ଅପଲୋଡ଼ କରିପାରୁନି, କାହିଁକିନା ସବୁଦିନ ଗୋଟେ ଡେଲି ରୁଟିନ୍ ମୁଁ ସେୟାର କରିବା ପାଇଁ ମୁଁ ଏ ବ୍ଲଗ୍ଟା କରିଥିଲି। ଡେଲି ରୁଟିନ୍, ସକାଳୁ ଯାହା କାମ ହେଉଛି, କିଛି କିଛି ମୁଁ ଯଦି ଭିଡ଼ିଓ କରିଥାନ୍ତି ତାହେଲେ ପ୍ରତ୍ୟେକ ଦିନ ମୁଁ ଛାଡ଼ି ପାରିଥାନ୍ତି, କିନ୍ତୁ ମୋତେ ସେଇଟା ସୁବିଧା ହେଇପାରୁନି। ସୁବିଧା ମାନେ କ'ଣ, ମୁଁ ଟାଇମ୍ ପାଇପାରୁନି। ତ ମୁଁ ଉଠିଲା ବେଳକୁ, ଶୋଇଲା ବେଳକୁ ଡେରି ହେଇଯାଉଛି, ଉଠିଲା ବେଳକୁ ବି ଡେରି ହେଇଯାଉଛି। ଆଉ ଘରେ କାମ କଲାବେଳକୁ ମୁଁ ଏକା ସବୁ କାମ ମୁଁ ଦେଖେଇ ପାରୁନି। ଦେଖେଇ ପାରିଥିଲି ଆପଣମାନେ ଜାଣିପାରିଥାନ୍ତେ ଯେ ଘରେ ମୋର କେତେ କାମ ରହୁଛି। ତ ମୁଁ ବେଳେବେଳେ ସୁଟ୍ କରିପାରୁନି, କାହିଁକିନା ସୁଟ୍ କଲାବେଳକୁ ବି ଟାଇମ୍ ଲାଗୁଛି, ସେଇଥିପାଇଁ ମୁଁ କରିପାରୁନି। ଯେଉଁଦିନ କିଛି ଯଦି ନୂଆ ଦେଖେଇବାକୁ ଥିବ ତାହେଲେ ମୁଁ ସେଇଦିନ ହିଁ କରୁଛି, ନାଇଁ ତ ଭିଡ଼ିଓ କରିକି ମୁଁ ରଖୁଛି। କିଛି ନୂଆ କଣ୍ଟେଣ୍ଟ ମୁଁ ପାଇପାରୁନି। ନୂଆ କଣ୍ଟେଣ୍ଟ ହେଲେ ଯାଇକି କରିବି ବୋଲିକି ମୁଁ ଆଉ ଭିଡ଼ିଓ ବି ସୁଟ୍ କରିନି। ଏଠି ମୁଁ ଗାଧେଇକି ପୂଜା ପାଠ ମୋର ସରିଯାଇଛି, ମୁଁ ଆସିଲି ରୋଷେଇ ଘରକୁ। ତ ଏଇଟା କ୍ଷୀର ଶୁକ୍ରବାର ଦିନ ନା କେଉଁ ଦିନ ଗୋଟେ ରଖିଥିଲି, ମୁଁ ତାକୁ ଫୁଟେଇ ନଥିଲି, ତା ଫ୍ରିଜରେ, ଡିପ୍ ଫ୍ରିଜରେ ରଖିଦେଇଥିଲି। ପୁରା ବରଫ ହେଇଯାଇଛି। ସେ ତାର ପୁରା ଝାଡ଼ିଲେ ବାହାରୁଛି, ବରଫ ଖଣ୍ଡ ଖଣ୍ଡ ହେଇକି ରହିଛି। ମୁଁ ତାକୁ କ'ଣ ଦହି କରିବି ବୋଲିକି ନେଇକି ଆସିଥିଲି, ମୋର ଆଉ ମନେ ନାହିଁ। ଯେଉଁ ବୁଧବାର ଦିନ ଆମିଷ ହେଲା, ତ ଆମିଷ ଦହି ବି ଆମିଷ ହେଇଯିବ ବୋଲି ମୁଁ ଆଉ ତାକୁ କାଢ଼ିଲିନି, ତାକୁ ଡିପ୍ ଫ୍ରିଜରେ ରଖିଦେଲି। ବୁଧବାର ଗୁରୁବାର ଗଲା, ତ ତାକୁ ସିଝେଇ ଦେଲି। ହେଇଥିବେ ସିଝେଇକି ଦହିରେ ପକେଇଦେବି। ଦହି ମୁଁ ସବୁଦିନ ଗୋଟେ ଗୋଟେ କିନା ଖାଇଲା ବେଳକୁ ଖାଉଛି। ଯେଉଁଦିନ ନନଭେଜ୍ ହେଇଥିବ ସେଇଦିନ ମୁଁ ଜମା ଖାଉନି, ବାକି ଦିନ ଖାଉଛି। ସେଇଥିପାଇଁ ମୋତେ ଥଣ୍ଡା ଛାଡ଼ୁନି। ଏଇଠି ଦେଖନ୍ତୁ, ମୁଁ ଆଚାର ଯେଉଁ ରେସିପି ଦେଖେଇଥିଲି, ଏଇଥିରେ ହିଙ୍ଗୁ ପଡ଼ିଛି ଆଉ ଯେଉଁ ଭିନେଗାର ପଡ଼ିଛି। ମୁଁ ଭାବୁଥିଲି ଫିମ୍ପି ହେଇଯିବ, କିନ୍ତୁ ଫିମ୍ପି ହେଇନି, ବଢ଼ିଆ ରହିଛି। ରାଗ ପୁରା ହେଇଯାଇଛି। ମୁଁ ଭାବିଲି ରାଗ ହେବନି, କିନ୍ତୁ ବହୁତ ରାଗ ହେଇଛି। ମୁଁ ଖାଇକି ଦେଖିଲି, ଟେଷ୍ଟ କରିନଥିଲି ମୁଁ। ଆଚାର ବି ବହୁତ ଭଲ ହେଇଛି। ମୁଁ ଗତ ବର୍ଷର ଆଚାରଟା ମୁଁ ଦେଖେଇବି ବୋଲି କହିଲି, ମୁଁ ଦେଖେଇ ପାରିଲିନି, କାହିଁକିନା ଗତ ବର୍ଷର ଆଚାରଟା ଏମିତି କରିକି ରଖିଲି, ସାଙ୍ଗେ ସାଙ୍ଗେ କରିକି ତାକୁ କଲି, ଡାଇରେକ୍ଟ ମୁଁ ଡବାରେ ପକେଇଦେଲି, ସେ ଟିକେ ଫିମ୍ପି ହେଇଗଲା। ମୋର ଆଉ ମନେ ନଥିଲା, ମୁଁ ସେଠି ଭିନେଗାର ଦେଇନଥିଲି କି ହିଙ୍ଗୁ ବି ଦେଇନଥିଲି, କିନ୍ତୁ ଏଠି ମନେ ପକେଇକି ଦେଇଛି। ଭଲ ଅଛି, ସେ ଫିମ୍ପି ହେଇନି, ବର୍ଷେ ପର୍ଯ୍ୟନ୍ତ ବି ରହିବ, କିଛି ଅସୁବିଧା ହେବନି। ଏଠି ଦେଖନ୍ତୁ, ସେ ମଞ୍ଜା ତରକାରୀ ମୁଁ କରିବି। ମସଲା ତ ବାଟି ସାରିଛି। ଏଇଟା ବଡ଼ି, ଏଇଟା ହେଉଛି କଖାରୁ ବଡ଼ି। ମୁଁ ଫୁଲ ବଡ଼ି କରିନି, କଖାରୁ ବଡ଼ି ନେଇକି ଆସିଛି। ମୁଁ ଆକୁ ଟିକେ ଛେଚି ଦେବି, ଯେଉଁ କୁଟାରେ ଛେଚିଦେବି। ତ ସୋରିଷ ତେଲ ଟିକେ ପକେଇଲି, ସେଇଥିରେ ପିଆଜ ପକେଇବି। ମସଲା ବାଟିଛି। ତ ମସଲା ମୁଁ ଆଳୁ କାଟିବାଟା ଦେଖେଇନି, ମଞ୍ଜାରେ ଆଳୁ କାଟିଛି। ପିଆଜ ପକେଇ ସାରିଲା ପରେ ମୁଁ 2ଟା ଟମାଟୋ କାଟିକି ଦେଇଦେବି। ପିଆଜ ଭାଜି ହେଇନଥିବ, ମୁଁ ମସଲା ଦେଇଦେବି, କାହିଁକିନା ସୋରିଷ ବଟାଟା ଡାଇରେକ୍ଟ ଦେଲେ ପିତା ହେଇଯିବ। ସେଇଥିପାଇଁ ମୁଁ ଟମାଟୋ ଉପରେ ହିଁ 2 ଚାମଚ ପକାଇଦେବି। 2 ଚାମଚ, 3 ଚାମଚ ପକାଇଲି, କାହିଁକିନା ମୁଁ ଏଇଥିରେ ସୋରିଷ ବହୁତ କମ୍ ଦେଇଛି, ବେଶୀ ଦେଇଥିଲେ, ବେଶୀ ସୋରିଷ ପକାଇଲେ ବି ପିତା ହେଇଯିବ, ଟେଷ୍ଟ ଏତେ ଆସିବନି, ପୁରା ସୋରିଷ ସୋରିଷ ପୁରା ଦେଖାଯିବ। ସେଇଥିପାଇଁ ମୁଁ ଅଳ୍ପ ସୋରିଷ, ଜିରା ଟିକେ ନେଇଛି, ରସୁଣ, 2ଟା ପିଆଜ ନେଇଛି। ସେଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଭାଜିଦେବି। ଟିକେ ମସଲାର କଞ୍ଚା ଅଂଶଟା ପଳେଇଲେ ମୁଁ ପାଣି ଦେବିନି। ମୁଁ ମଞ୍ଜା ଆଳୁ ଗୋଟେ 2ଟା କାଟିଛି, ସେଇଥିରେ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେବି। ତାପରେ ମୁଁ ଟିକେ ଗୋଟେ 5-10 ମିନିଟ୍ କଷିବି ୟାକୁ। କଷିକି ପୁରା ସିମ୍ରେ ରଖିଛି ମୁଁ, ହାଇ ବି କରିନି, କାହିଁକିନା ଏଇଟା ହେଉଛି ଲୁହା କଢ଼େଇଟା, ଶୀଘ୍ର ତାତିକି ସେ ତା'ର ପାଣି ଶୁଖିଯାଉଛି। ସେଇଥିପାଇଁ ମୁଁ କମ୍ ସମୟ ତାକୁ କଷିକି ପକାଇଦେବି, ମଞ୍ଜା ପକାଇଦେବି। ତ ଏଇଟା କମ୍ ପକାଇଲି। ଏଇଟା ହେଉଛି ବଡ଼ି ଛେଚିକି ପକାଇଲି କୁଟାରେ। ମୋ ବଡ଼ିଟା ପୁରା କଖାରୁ ବଡ଼ିଟା ଏତେ ସଫ୍ଟ ଆସିନି, ବହୁତ ସମୟ ଲାଗୁଛି ସିଝିବାକୁ। ମୁଁ ଭଲକି ଫେଣେଇ ପାରିଲିନି, କାହିଁକିନା ବାଟିଲା ବେଳକୁ ମୋତେ ବହୁତ କଷ୍ଟ ହେଲା। ମୁଁ ମେସିନ୍ ଗ୍ରାଇଣ୍ଡିଙ୍ଗ କରିନି, ଯେଉଁ ପଥର ଗ୍ରାଇଣ୍ଡର ଯେଉଁ କରୁଛନ୍ତି, ମୁଁ ସେଇଥିରେ ନୁହଁ, ମୁଁ ହାତରେ ବାଟିକି ପକାଇଥିଲି। ସେଇଥିପାଇଁ ମୋତେ ଭଲକି ମୁଁ ଫେଣେଇ ପାରିଲିନି, ଆଉ ବାଟିବାରେ ମୋର ଅସୁବିଧା ହେଲା ଯେ। ତ ମଞ୍ଜା ପକାଇଦେଲି। ମଞ୍ଜା ଆଳୁ 2ଟା ନେଇଛି। ମୁଁ ଆଳୁ କାଟିଲା ବେଳକୁ ଦେଖେଇନି, ମୁଁ କ୍ୟାମେରା ଅନ୍ କରିନଥିଲି, ମୋର ମନେ ବି ନାହିଁ, ସେଇଥିପାଇଁ ମୁଁ ଆଳୁ ଯେଉଁ କଟାଟା ଦେଖାଉଛି। ବଡ଼ି, ଆଳୁ, ମଞ୍ଜା ଏ ତିନିଟା ମିଶେଇକିନା ଟମାଟୋ ଦେଇକି କରିଦେଲି। ମୁଁ ଆକୁ ଟିକେ ଭଲକି କଷିଦେବି। କଷି ଯେଉଁ ପାଣି ବାହାରିବ, ପାଣି ଟିକେ ଶୁଖିଲେ ଯାଇକି ମୁଁ ଆଉ ଥରେ ତାକୁ ପାଣି ପକାଇକି ମୁଁ ତାକୁ ସିଝେଇବି। ତ ଦେଖନ୍ତୁ ଆଗକୁ କ'ଣ କରୁଛି। ମୁଁ ଏଠି ତରକାରୀ ବସେଇକି ଆସିକି ମୁଁ ଲୁଗା ସଫା କରିବାକୁ ପଳେଇ ଆସିଲି। ମୋର ତରକାରୀ ବସିଛି, ହେଇନି ଏପର୍ଯ୍ୟନ୍ତ, ପାଣି ପକାଇ ଦେଇଛି, ସେ ତା'ର ସିଝୁଥିବ। ମୁଁ ଏପଟେ ଆସିଲି ସଫା କରିବାକୁ। ସକାଳେ ସଫା କରିକି ଗାଧେଇଲେ ଡେରି ହେଇଯିବ, ସେଇଥିପାଇଁ ମୁଁ ଆଉ ସଫା କରିନଥିଲି। ମୁଁ ଯଦି ଆଜି ସଫା କରିବିନି, ପୁଣି କାଲିକି ଆଉ ସମସ୍ତଙ୍କର ଗୋଟେ ଗୋଟେ ହଳ ପଡ଼ିଲା ବେଳକୁ ପୁଣି ଆହୁରି ଅଧିକା ହେଇଯିବ। ସେଇଥିପାଇଁ ମୁଁ ଯେଉଁଦିନ ସେଇଦିନ ସଫା କରିଦେଉଛି। ତ ଖରା ବି ଜୋରସୋର ହେଉଛି, ଡେରି ହେଲେ ବି ଶୁଖିଯାଉଛି। ପବନ ସନ୍ଧ୍ୟାବେଳେ ମୁଁ ଆଜି ବି ସଫା କରିକି ଶୁଖେଇଛି। ପବନ ଆଜି ପୁରା ମେଘୁଆ ହେଇକି ରହିଛି। ତ ଆଜିର ଭିଡ଼ିଓଟା କାଲିକି ଯିବ, ଏଇଟା କାଲିର ଭିଡ଼ିଓଟା। ତ ସଫା କରିକି ଶୁଖେଇଦେବି। ମୁଁ ତ ଯିବିନି, ବଡ଼ ପୁଅ ଅଛି, ସଫା କରିକି ଦେଇଦେଲେ ସେ ତା'ର ଶୁଖେଇଦେବ। ଆଉ ୱାସିଂ ମେସିନ୍ଟା କହୁଥିଲି ପୁରା ଖରାପ ହେଇଯାଇଛି, ମୂଷା କାଟି ଦେଇଛି, ତାର ତାରକୁ ଏମିତି କାଟି ଦେଇଛି ଯେ ସେ ତାର ମାନେ ଯୋଡ଼ିବାକୁ ସେ କେଉଁଠି ଯୋଡ଼ିବ ସେ ତାର ପାଇପାରୁନି। କେମିତି କ'ଣ କରିକିନା କରିବ? ମାସେ ହେଲାଣି ପକେଇକି ରଖିଛି। ସେଟା ଶୀଘ୍ର ବୋଧେ କରିକି ଦେଇଥାନ୍ତା। ତାଙ୍କର କିଏ ଜଣେ ରିଲେଟିଭ୍ ମରିଗଲେ ତ ସେ ପଳେଇଲେ, ପୁଣି 12 ଦିନ ପରେ ଆସିଲେ। 12 ଦିନ ପରୁ ଆସିଲା ପରଠୁ ସେ ତାଙ୍କର ତିଆରି କରିନାହାନ୍ତି, ଦୋକାନ ବି ଖୋଲି ନଥିଲେ। ଏବେ ତ ସଟ୍ଡାଉନ୍, ଲକଡାଉନ୍ ଚାଲିଛି। ସେଇ ତାର ଆଜି ତିଆରି ହେଇଯାଇଛି ନା ହେବ ବୋଲି କହୁଥିଲେ। ଆଜି ତ ରବିବାର, କାଲି ଆଜି ତ ପୁରା ଦୋକାନ ବଜାର ସବୁ ବନ୍ଦ। କାଲିକି ବୋଧେ ନେଇକି ଆସିବେ, କାଲି ସନ୍ଧ୍ୟା ଭିତରେ ନେଇକି ଆସିବେ। ଆମର ତ ଘରେ ମୂଷା, ବହୁତ ମୂଷା ହେଇଗଲେଣି, ସବୁ ଜିନିଷ କାଟା କାଟି କରିଦେଉଛନ୍ତି। ତ ମିଠୁକୁ ରଖିଛି, ମିଠୁର ଆଙ୍ଗୁଠି ମୁଁ ସେଦିନ ଦେଖେଇବି ଦେଖେଇବି ହେଇକି ଦେଖେଇ ପାରିଲିନି। ତା ଆଙ୍ଗୁଠିଟା ପୁରା କାଟିକି ପୁରା ରକ୍ତ କାଢ଼ି ଦେଇଛନ୍ତି ଦୁଇଟା ଆଙ୍ଗୁଠି। ତାକୁ ଝୁଡ଼ିରେ ତାକୁ ଘୋଡ଼େଇକି ଉପରେ ପୁରା ଓଜନିଆ ଜିନିଷ ତାକୁ ଲଦା ହେଇକି ତାକୁ ରଖୁଛୁ ଆମେ। ଶୁଆକୁ ବି କାଟି ସାରିଲେଣି। ତ ଯେଉଁ ଜିନିଷ ନୂଆଟା ନେଇକି ଆସିଲେ ମୂଷା କାଟି ଦେଉଛି, ବହୁତ ହଇରାଣ ହେଉଛି। ମୂଷା ଘରେ ରହିକି, ଜମି ପାଖରେ ରହିଛି ତ ସେଇଥିପାଇଁ ସିଏ ବର୍ଷା ଫର୍ଷା ହେଲେ ଘରକୁ ଚାଲି ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖେଇଛି, ବାଡ଼ି ପଟେ ଆମର ପୁରା ଜମିଟା ରହିଛି, ଜଙ୍ଗଲଟା ରହିଛି ଆଗକୁ। ତ ଏଠି ମୁଁ ଦେଖନ୍ତୁ ସଫା, ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିବି ମୁଁ ଜାଣିପାରିବିନି ସେ କେତେ କ'ଣ ପକେଇଲି। ଏଠି ମୁଁ ଅଧିକା ସର୍ଫ ପକେଇଦେଲି, ଖାଲି ଫେଣ ହେଉଛି। ତ ମଳି ବି ଏତେ ହେଇନଥିବ, ଯେଉଁଦିନ ସେଦିନ ସଫା କରୁଛି।
ତ ଅଧିକା ପକାଇ ଦେଇଛି, ତାକୁ ମୋତେ ବହୁତ ଥର ଧୋଇବାକୁ ପଡ଼ିବ। ଧୋଇ ଧୋଇକି ଏଇଟା ହେଉଛି ମୁଁ ଭାତ ଓହ୍ଲେଇବା କପଡ଼ା ଗୁଡ଼ାକ, ହାତ ପୋଛା, ଚୁଲା ପୋଛା ନେଇକି ଆସିଲି। ଯେଉଁଦିନ ଆମିଷ ହେଇଥିବ ତା ନେକ୍ସଟ ଦିନ ସଫା କରିବାକୁ ପଡ଼ୁଛି, ନହେଲେ ଗୁରୁବାର ଯେଉଁ ବାର ପଡ଼ୁଛି, ଆମିଷ ନ ଖାଇବା ବାର, ସେଇଦିନ ଭଲ ଲାଗିବନି ଭାତ ଗାଳିବାକୁ। ତ ତାକୁ ନେଇକି ଆସିଲି, ସଫା କଲି। ଯେ ସଫା କରି ସାରିଲି, ତାକୁ ଧୋଇକି ଦେବି, ସେ ଛାତ ଉପରେ ନେଇକି ଶୁଖେଇବ। ଶୁଖିଲେ ନେଇକି ଆସିବ ବଡ଼ ପୁଅ। ମୁଁ ଜମା ଯାଉନି ଛାତ ଉପରେ, ସିଏ ମୋତେ ବହୁତ ହେଲ୍ପ କରୁଛି। ସିଏ କେବେ ବି କ୍ୟାମେରା ସାମ୍ନାକୁ ଆସିବନି, କହିବ ମୁଁ ଯିବିନି। ଯେତିକି ସୁଟ୍ ହେଇଥିବ ତା କ୍ୟାମେରା ତାର ମୁହଁଟାକୁ ଦେଖେଇଥିବି। ସିଏ ନିଜେ ଏଡ଼ିଟିଂ କରୁଛି, ମୁଁ ଏଡ଼ିଟିଂ କରୁନି, ମୋ ବଡ଼ ପୁଅ ଏଡ଼ିଟିଂ କରୁଛି। ସେ ଯାହା କଲା କଲା। ବେଳେବେଳେ ସିଏ ତ ଓଡ଼ିଆ ହେବନି, ଓଡ଼ିଆ ଯେଉଁ ଲେଖା ଗୁଡ଼ାକ ମୁଁ ଲେଖିକି ଦେଇଥିବି, ତଥାପି ମିଷ୍ଟେକ୍ କରିଦେଇଥିବ। ପୁଣି ତାକୁ ଅନସେଣ୍ଡ କରିକି ପୁଣି ତାକୁ ଠିକ୍ ଠାକ୍ କରିକି ପୁଣି ଛାଡ଼ିବୁ। ସେ ତାର ଇଂଲିଶ ମିଡ଼ିୟମ୍ ପିଲାଟା, ସେ ଓଡ଼ିଆ ଠିକ୍ ସେ ପଢ଼ି ପାରୁନି କି ଲେଖି ପାରୁନି। ତାକୁ ଯେତେ କହିଲେ ବି ସେ ଓଡ଼ିଆ ପଢ଼ୁନି। ତ ଏମିତି ହେଇକି ସେ ତାର ଭୁଲ ଭାଲ ବି ବେଳେବେଳେ ଲେଖିଦେଉଛି। ମୋର ତ ଏତେ ସବସ୍କ୍ରାଇବର୍ ନାହାନ୍ତି କି ଏତେ ବି ମୋର ଭିଡ଼ିଓ ବି ଦେଖୁନାହାନ୍ତି, ଏତେ ଜାଣିପାରୁନାହାନ୍ତି। ଯଦି ଅଧିକା ହେଇଥିଲେ ମୋତେ ବହୁତ କମେଣ୍ଟ ଆସିଥାନ୍ତା ଯେ ଏମିତି ଲେଖା ହେଇଛି। ତ ଏଠି କିଏ ନାହାନ୍ତି, ଏତେ ଚଳିଯାଉଛି। ତ ଆପଣମାନେ ଯଦି କିଏ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୋର ତରକାରୀ ପୁରା ହେଇଯାଇଛି। ସଫା କରିକି ଆସିକି ମୁଁ ବନ୍ଦ କରିଦେଲି। ତ ଆଜିର ରେସିପି କେମିତି ହେଇଛି ମୋତେ ଜଣେଇବେ କମେଣ୍ଟ କରିକି, ଲାଇକ୍ କରିଦେବେ ବି।
ତ କୁକୁଡ଼ାମାନଙ୍କୁ ଭାତ ଦିଆ ହେଇନି, ମୁଁ ତାଙ୍କୁ ଉଠଉଛି, ବାରମ୍ବାର ଉଠଉଛି, କୁକୁଡ଼ାମାନଙ୍କୁ ଭାତ ଦେବ। ଦେଖିଲା ବେଳକୁ ଭାତ ନାହିଁ। ଉଠିଲେ ରାଗିବେ। ସେଥିପାଇଁ ମୁଁ ଯାଇକି ମୁଁ କହିଲି, ସେ ତ ଶୋଇଛନ୍ତି, ଦେଖିବା ମୁଁ ହେଲେ ଭାତ ଦେଇଦେବି ଯାଇକି। ଭାତ ଖାଲି ଭାତ ଦିଆ ହେଉନି, ଭାତ କୁଣ୍ଡା ମିଶେଇକି ଦିଆ ହେଉଛି। ତ ଦେଖିଲା ବେଳକୁ ଭାତ ଗୋଟାଏ ବି ନାହିଁ ହାଣ୍ଡିରେ। ମୁଁ ଏକାଥରେ କରିକି ପଖାଳ ହାଣ୍ଡିରେ ପକେଇକି ରଖୁଛି। 2-4 ଦିନ ପଳଉଛି ଭାତ, ଭାତ ସହ କୁଣ୍ଡା ଦିଆହେଉଛି। ତ ଆଜି ପୁରା ସରିଯାଇଛି। ମୋତେ କହିଲେ ସକାଳେ କରିଦେବ, ମୋର ଆଉ ମନେ ନାହିଁ। ଯାଇକି ଉଠେଇଲି, ସେ ଶୋଇଛନ୍ତି। ଯାଇକି ଉଠେଇଲି, ଉଠିଲା ବେଳକୁ ଉଠିଲେନି। ଯେତେବେଳେ ମୁଁ ନେଇକି ଆସିଲି, ଡେକ୍ଚି ନେଇକି ଆସିଲି, ମୁଁ ଦେଇଦେବି। ତ ଦେଖିଲା ବେଳକୁ ଭାତ ସରିଯାଇଛି ହାଣ୍ଡିରେ ନାହିଁ। ମୋର ମନେ ପଡ଼ିଲା, ମୁଁ ଭାତ ବସେଇ ଦେଇଛି। ତ ହେଲେ ତାଙ୍କୁ ଉଠେଇବି, ନହେଲେ ମୁଁ ଯାଇକି ଦେଇଦେବି। ଭାତ ସିଟି ମାରିଲାଣି, ବାମ୍ଫ ଧରିଛି। ମୁଁ ଆକୁ ବନ୍ଦ କରିଦେବି, ଆଉ ହେବନି। ଚାଉଳ ବି ମୁଁ ଅଧିକା ପକେଇଛି, ଖୋଲିବ ନା ନାହିଁ। ଢାଙ୍କୁଣୀ ଖୋଲିଲେ ମୁଁ ଯାଇକି ଦେଇକି ଆସିବି। ଗାର୍ଡ଼େନ୍ ଯିବି। ବହୁତ ଗରମ ହେଉଛି, ବହୁତ ଖରା ହେଇଥିଲା ଆଜି।
ବର୍ଷା ହବ ହବ ହେଇକି ହଉନି, ମେଘ ପୁରା ଉଠେଇକି ରହିଛି। ବର୍ଷା ହେଲେ ଟିକେ, ତଥାପି ଗତ ବର୍ଷରୁ ଏ ବର୍ଷଟା ଟିକେ ଭଲ ଲାଗୁଛି, ଏତେ ବି ଗରମ ଜଣା ପଡ଼ୁନି। ନହେଲେ ପ୍ରତ୍ୟେକ ବର୍ଷ ଏତେ ଅସହ୍ୟ ଗରମ ହେବ, ତ ସହି ହେବନି, ଖରା ଯେମିତି ଗରମ ସେମିତି ହେବ। ଏଥର ଟିକେ ପାଗ ଭଲ ରହୁଛି, ମଝିରେ ମଝିରେ ବର୍ଷା ହେଇଯାଉଛି, ଭଲ ରହୁଛି ପାଗ, ତ ଭଲ ଲାଗୁଛି। ନହେଲେ ଏତେବେଳକୁ ପୁରା ଗରମରେ ପୁରା ଆଉଟୁ ପାଉଟୁ ହେଇଯାଇଥାନ୍ତା। ତ ମୁଁ ଏଠି ବସିଛି, ସାନ ଶୋଇଛି, ନହେଲେ ସେ ପ୍ରାୟ ଏଠି ବସିକି କମ୍ପ୍ୟୁଟର ଖେଳିବ। ଆଜି ଶୋଇଛି, ସେ ଡରିକି ଶୋଇପଡ଼ିଲା। ତାର ଟ୍ୟୁସନ୍ 3ଟାରେ ହେବ ଜାଣିଦେଲା, କହିଲା ମୁଁ ଟିକେ ଶୋଇବି, ଯାଇକି ଶୋଇଲା ଖାଇକି। ଟ୍ୟୁସନ୍ ସାର୍ ଆସିଲେନି, ସେ ଆସିଲା ବେଳକୁ 5ଟା ହେବ, କାହିଁକିନା ବହୁତ ଖରା ହେଉଛି। ସେ ଆସିଲା ବେଳକୁ ବହୁତ ବାଟରୁ ଆସୁଛନ୍ତି, 2 କିଲୋମିଟର, 2 କିଲୋମିଟର ବୋଧେ ପଡ଼ିଯାଉଛି ଆସିଲା ବେଳକୁ, ସାଇକେଲିଂ କରିକି ଆସୁଛନ୍ତି, ଗାଡ଼ି ନାହିଁ ତାଙ୍କର। ଦୁଇ ଜଣଙ୍କୁ ଖାଲି ପଢ଼ଉଛନ୍ତି ଏଠି ଆସିକି, ଘରେ ଆସିକି ପଢ଼ଉଛନ୍ତି। ଆଉ ଦୁଇ ଜଣ ଯେଉଁ ପଢ଼ୁଥିଲେ, ଦୁଇ ଜଣ ଯାକ ମେଟ୍ରିକ୍, ଜଣେ ଇଂଲିଶ ମିଡ଼ିୟମ୍ ଆଉ ଜଣେ ଓଡ଼ିଆ ମିଡ଼ିୟମ୍। ତାଙ୍କ ପରୀକ୍ଷା ତ ବାତିଲ ହେଇଗଲା, ପୋଷ୍ଟପୋଣ୍ଡ ହେଇଗଲା, ତ ସେମାନଙ୍କର ପରୀକ୍ଷା ହେବନି ବୋଧେ, ସେଇଥିପାଇଁ ସେମାନେ ଆଉ ପଢ଼ୁନାହାନ୍ତି। ଦୁଇ ପୁଅ ପଢ଼ୁଛନ୍ତି ତାଙ୍କର, ଇଏ ପଢ଼ୁଛନ୍ତି, ମୋ ବଡ଼ ପୁଅ ପଢ଼ୁଛି, 8 ପଢ଼ୁଛି, ଆଉ ସାନ ଏବେ ଷ୍ଟାଣ୍ଡାର୍ଡ଼ 1 ତାର। ଯେଉଁ ସ୍କୁଲରେ ଆମେ ଜଏନ୍ କରିଥିଲୁ, ସେଇଟା ହେଉଛି ICSE କୋର୍ସଟା। ICSE କୋର୍ସଟା ବହୁତ ହାର୍ଡ଼ କୋର୍ସଟା। ତ ଏମାନେ ଏତେ 99% ରଖୁଥିଲା, ଏବେ 60 କେତେ ରଖିଛି। ସେଇଥିପାଇଁ ଆମେ ତାକୁ ସେଠୁ କାଢ଼ିକି ସେଣ୍ଟ୍ରାଲରେ ଆଡ଼ମିସନ୍ କରିବୁ ବୋଲିକିନା ଭାବିଛୁ। ତ ଏଯାଏଁ ହେଇନି, ସାନର ହେଇନି କି ବଡ଼ର ହେଇନି। ତଥାପି ସ୍କୁଲରୁ ଯେଉଁ ପାଠ ଆସୁଛି, ପ୍ରାୟ ଆସୁଛି ସେମାନଙ୍କର ଅନଲାଇନରେ, ଯେଉଁ ହ୍ୱାଟ୍ସଆପ୍ରେ ଆସୁଛି। ତ ଦୁଇ ଭାଇ ଯାକ ସେଇଟା ICSE କୋର୍ସଟା କରୁନାହାନ୍ତି, ଏବେ CBSE କରିବେ। ତ ଦେଖିବା କ'ଣ ହେଉଛି, ଅନ୍ୟ ସ୍କୁଲକୁ ନେଇକି ଯିବୁ, ଯେଉଁଠି ଜଏନ୍ କରିବୁ, ଦୁଇ ଭାଇକି ଗୋଟେ ଜାଗାରେ ରଖିବୁ, ନହେଲେ ସାନ ଯିବନି ଜମା, ବଡ଼ ଯେଉଁଠି ଯିବ ସେଠି ହିଁ ସାନ ଯିବ। ସେଥିପାଇଁ ଦୁଇ ଜଣଙ୍କୁ ଯାକ କାଢ଼ିକି ଆମେ ସେଣ୍ଟ୍ରାଲରେ ଆଡ଼ମିସନ୍ କରିବୁ ବୋଲି ଭାବିଛୁ। କ'ଣ ହେବ, ଏଯାଏଁ ତ କିଛି ହେଇନି, ଦେଖିବା ଆଗକୁ କ'ଣ ହେଉଛି। ଜଏନିଂ ଡେଟ୍ଟା ଆହୁରି ଅଛି, ଆଗକୁ ବଢ଼େଇ ଦେଇଛନ୍ତି 30, ଆଜି 3 ହେଲାଣି, 30ରେ ଜଣା ପଡ଼ିବା କଥା, କିନ୍ତୁ ହେଲାନି। ତ କେବେ ହେବ କ'ଣ ମୁଁ ବି ଠିକ୍ସେ ଜାଣିନି। ତ ଦେଖାଯାଉ କ'ଣ ହେଉଛି। ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯିବ ଏମିତି ହେଇକି। ତ ମୋ ଭିଡ଼ିଓରେ ଯଦି କିଛି ବି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ରହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ବାସ୍, ରଖୁଛି, କାଲିକି ପୁଣି ଦେଖା ହେବ।